ନା କି ଅନ୍ୟମାନେ। ଆମେ ଗଣେଶ ପୂଜା, ସରସ୍ୱତୀ ପୂଜା କରୁଥିଲୁ, ଚାରିଟା ଗାଁ ଜାଣୁଥିଲେ ଯେ ଆଜି ଜନାର୍ଦ୍ଦନପୁର ଶାସନର ଝିଅମାନେ ସରସ୍ୱତୀ ପୂଜା କରି ଡିଜେ ବଜେଇ ଯାଇଛନ୍ତି।
କରୁଛନ୍ତି, ହଁ।
ସାର୍ କାଲି ସକାଳୁ, ହଁ, କାଲି ସକାଳୁ ଆମେ ତାଙ୍କ ଘରକୁ ଯାଇକି ଶ୍ରଦ୍ଧାଞ୍ଜଳି ଦେବା, ଚାଲ ସବୁ ଘରକୁ।
ଓ, ତୁ ମିଛରେ ମଜାକରେ କହିଦେଲୁ। ତୁ ସାର୍ଙ୍କୁ ସ୍ୱର୍ଗକୁ ପଠେଇ ଦେଇଥିଲୁ ଆଉ।
ହେଲା ଯୋଉ ମାଡ଼।
ସମୁଦାୟ ଏତିକି କ୍ଷୀରି ହେଇଛି ଠାକୁରଙ୍କ ପାଇଁ, ଘର ପାଇଁ ଅଲଗା ହେଇଛି।
ନାଇଁ।
ସେ ଦେଖୁଥିଲେ ଜଗନ୍ନାଥ ମନ୍ଦିର ମାନେ ଯେଉଁ ଅଛି ଆନନ୍ଦ ବଜାରରେ, ବ୍ରାହ୍ମଣ ଚଣ୍ଡାଳ ଏକାଠି ବସିକି ପ୍ରସାଦ ଖାଉଛନ୍ତି, କିନ୍ତୁ ସେ ମନ୍ଦିରରୁ ବାହାରିଲା ପରେ ପୁଣି ଜାତି, କିଏ କାହାକୁ ଛୁଉଁନାହାନ୍ତି, ଉଚ୍ଚ ନୀଚ ସବୁ ଭେଦଭାବ।
ଆଚ୍ଛା।
ତାକୁ ଦୂର କରିବା ପାଇଁ ସିଏ ଯେ ଜାଣିଲେ ଯେ ଏସବୁ ଜିନିଷ ମା ମାନେ ଯଦି ସେ ଜାତି ଭାତିକୁ ନ ମାନିବେ, ତାହେଲେ ସମସ୍ତ ପରିବାର ମଧ୍ୟ ମାନିବେ ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆମ ଘର ଦୁଆରେ ଦେଖନ୍ତୁ ପଡ଼ିଛି ଝୋଟି। କେବଳ ଆମର ନୁହେଁ, ଆମ ଗାଁ ସାରା ସମସ୍ତଙ୍କର ପଡ଼ିଛି। ଆଜି ଗୁରୁବାର ପୂଜା ଚାଲିଛି ଆମ ଘରେ। ଭିତରେ ବି ଝୋଟି ପଡ଼ିଛି।
ଆରେ ମୁଁ ତରକାରୀ ଢାଙ୍କି ଦେଇକି ଆସି କହିଲି ହେଇଯାଇଛି।
ଆଉ ଠାକୁର ଘରକୁ ଯିବା ଟିକେ। ଆଉ ସଜ କରୁଛନ୍ତି ସବୁ ପୂଜା ପାର୍ବଣ କରିବେ ବୋଲି। ଏଇଟା କ'ଣ ମାର୍ଗଶିର ମାସ ନା? ଓ, ଏଇଟା ଚତୁର୍ମାସିଆ ଗୁରୁବାର। କ'ଣ କୋଉଦିନ ଆଇଲୁ?
କାଲି ଅଛି ହେଲେ 10-12 ଦିନ।
ରହିବୁ? ଏତେ
ଏମିତି ପୁରା କ୍ୟାମେରାଟା ମୁହଁ ପାଖରେ ମୋର।
ୟେସ୍। କ'ଣ ଦେଖେ, ସିଏ ରାଗି କ'ଣ ହେଲାଣି।
ସିଏ ବି କଥା ହବ।
କେତେ ଦିନ ଅଛୁ?
ଆକ୍ଚୁଆଲି ମୁଁ ହେଲେ 15 ଦିନ ଖଣ୍ଡେ ଅଛି ହେଲା।
ତାହେଲେ ଦି ଚାରିଟା ଖଣ୍ଡ ଭୋଜି ଭାତ ହଉ।
ହବ ନିହାତି ଭାବେ।
ଆଉ ଏମିତି ଖାଲି ଆସିବୁ ଶୁଖିଲା ଶୁଖିଲା।
ସେ ଗୋଟେ ବାତ୍ୟା ଆସୁଛି,
ତୁ ବାତ୍ୟା ପାଇଁ ଆସିଛୁ, ଅଟକେଇକି ରଖିବୁ।
ଅଟକେଇକି ରଖିବି।
ଆଚ୍ଛା, ନା କରିବା ଗୋଟେ ଭୋଜି ଭାତଟା କରିବା।
ନିହାତି।
ହେଲା, ଆମ ଛାତ ଉପରଟାରେ କରିବା।
ନିହାତି। ଠିକ ଅଛି।
ଆମ ମହାପାତ୍ର ଟିମ୍ ଗୋଟେ କରିବା। ହଁ।
ହଁ, ନିହାତି।
କୋଉ କାଇଁ ଆଉ କାଇଁ ହଉଛି କି?
ଆକ୍ଚୁଆଲି କାଇଁ ବନ୍ଦ କରିଦେଲେ କେଜାଣି? ଭଲ ଭଲ ଥିଲା।
ଟିଚୁ, ତାଙ୍କ ଛାତ ଉପରକୁ ଯୋଉ କରୁଥିଲେ ପପୁ ନଥିଲା,
ହଁ, ଛାତ ଏ ପପୁନା ନା ଟିକେ ଯଦି ବୁଝାବୁଝି କରିଦିଅନ୍ତେ ହୁଅନ୍ତା ଜିନିଷ।
ନା, ହେଇଯିବ, ଏଇଥର କରିଦେବା, ଏଇଥର ଭୋଜି କରିଦେବା। ନା କ'ଣ କହୁଛୁ ତୁ ଭାଣିଜୀ? ହଁ, ତୁ ରାଜି ନା?
ହଁ, ସିଏ ବି ଏ ମା, ସେ ମୋବାଇଲ ଦେଖିଲେ ଖୁସି, ସେ ଖୁସି।
ହଁ, କ'ଣ କ'ଣ ଖାଇବୁ? ଓ, ଆଉ କ'ଣ ଖାଇବୁ? ଏଇଟା ଅଛି।
ଓହୋ, ଏଇଠି ରଖ।
ଓହୋ, ଦେଖେ, ସେମାନେ କହୁଛି ମୋବାଇଲଟା ଏଇଠି ରଖ।
ଆରେ ବା।
ହଁ, କ'ଣ କହିବା।
ମୁଁ ତାର ରଖିଦିଏ ତ ମୋ ମୋବାଇଲଟା ଏଇଠି ବୁଲେଇଲା ବେଳେ ସେ ଡାକିକି କହୁଛି ଏଇଠି ରଖ।
ମୋବାଇଲଟା ରଖ ହେଲା।
ପଳେଇଲେ।
ଆଚ୍ଛା, ତାକୁ ଖରାରେ ଛାଡ଼ି ଦେଇକି ତୁ ମାଟେ ଆରାମରେ ଏଠି ବସିଛୁ, ମୋତେ କ'ଣ କହନି?
ସିଏ ପା ଭିଟାମିନ୍ ଡି ପାଉଛି।
ଆଉ ତୁ ଖାଉନୁ? ତୋର ସର୍ଟ ହେଇଗଲା ନା ତୋର ବହକ ହେଇଗଲା ନା କ'ଣ?
ମୁଁ ଅଧିକ ଅଧିକ ହେଇଯାଇଛି ତ ଛାଇରେ ବସି।
ଯେଉଁ ସମୟରେ ତୁ ଶାସନରେ ଥିଲୁ, ତୋ ପିଲା ବେଳଟା ଯେତେବେଳେ ବାହା ହେଇନଥିଲୁ, ସେ ସମୟର ଟିକେ ମେମୋରିଟା।
15 ବର୍ଷ ତଳ କଥା କହିବି।
15 ବର୍ଷ ତଳର।
କିଛି ସେମିତି ଚେଞ୍ଜ ତ ବହୁତ ହେଇଯାଇଛି, ପର୍ଟିକୁଲାର ଲୋକମାନେ ଚେଞ୍ଜ ହେଇଯାଇଛନ୍ତି।
ଚେଞ୍ଜ ହେଇନି? ଏକ୍ଜାକ୍ଟଲି।
ହେଲା, ଆଉ ସବୁ ଦେଖିବା
ଛୋଟ ଜେନେରେସନ ପୁରା ପଳେଇଛି।
ପରିବେଶଟା ବି ବହୁତ ଚେଞ୍ଜ ହେଇଯାଇଛି।
ବହୁତ ଚେଞ୍ଜ ହେଇଯାଇଛି। ଇଏ କରିକି ଆମ ବେଳେ ଗୋଟେ ଅଲଗା ଇଏ ଥିଲା, ହସ ମଜା।
ଏନଭାୟରମେଣ୍ଟଟା ପୁରା ହସ ମଜା ମସ୍ତି, ଆମର କେତେ ପାଟିତୁଣ୍ଡ ଏଇଠି ଆମେ ହୁଅନ୍ତି, ଚିଲେଇକି କଥାବାର୍ତ୍ତା ହୁଅନ୍ତି।
ହଁ, ଚିଲେଇକି, ହଁ, ଆମ ବେଳର ସେଲିବ୍ରେସନ ଅଲଗା ଥିଲା ସବୁ।
ବର୍ତ୍ତମାନ ପୁରା ଅଲଗା ଥିଲା, ବର୍ତ୍ତମାନ ପୁରା ସାଇଲେଣ୍ଟ
ସାଇଲେଣ୍ଟ, ହଁ, କଲୋନୀ କଲୋନୀ ହେଇଯାଇଛି।
ମାହୋଲ, କଲୋନିଆଲ ସିଚୁଏସନ୍ ହେଇଯାଇଛି ପୁରା।
ହଁ, ଗାଁଟା କଲୋନୀ ହେଇଯାଇଛି।
ପୁରା କଲୋନୀ, କଟକ ଭୁବନେଶ୍ୱର ଭଳିଆ।
କଟକ ଭୁବନେଶ୍ୱର ଲୋକ ବି ଏତେ ଆଉ ମେଣ୍ଟେନ୍ କରୁନାହାନ୍ତି, ସିଏ ଗାଁ ହେଇଗଲେଣି।
ନା, ସିଏ ବି ଗାଁ ହେଲେଣି ବୋଉ, ଗୋଟେ ଗୋଟେ ସୋସାଇଟି ଫୋସାଇଟିରେ ତାଙ୍କର ଇଏ କରୁଛନ୍ତି।
ସିଏ ଗାଁ ହେଲେଣି, ଗୋଟେ ପ୍ରକାର ଗେଟ୍ ଟୁଗେଦର ସୋସାଇଟି ରହିଲେଣି, ଇଏ କଲେଣି। ଆମର ପୁରା କଲୋନୀ ହେଇଗଲାଣି, ଦୁଆର ବନ୍ଦ ଘର ହେଇଗଲାଣି ସବୁ।
ଆମର ସବୁ ହଁ ନା, ସତରେ ନୁହେଁ କି? ଆମେ କେତେ ଘରକୁ ଛାଡ଼ିଦେଲେ ବାକି ଲୋକ ଗୁଡ଼ାକ ପଦାକୁ ଆସିବାର ନାହିଁ, ବସିବାର ନାହିଁ।
ସିଏ କହୁଛନ୍ତି ପୁରା ଆମେ କେହି ପାଟି ଫିଟେଇ।
4 ବର୍ଷ ହେଲା ତୋର ପାରେଲୁ।
ତାପରେ ସଇଲା।
ଲିରିଲ ହେରିକା ହେଲେ ଲାଷ୍ଟ। ମାନେ ତୁମେମାନେ ଯେଉଁ କରିଥିଲ ହେଉଛି କ'ଣ କହନି, ସୁହାଗ ସ୍ନାନ ହଉ, କୁମାର ପୁନେଇ ହଉ, ସେ ଯେଉଁ ଫଙ୍କସନ୍ ଗୁଡ଼ିକ ସବୁଠୁ ବେହତର ହେଉଥିଲା ସେଇ ସବୁ ସମୟଟା ପର୍ଯ୍ୟନ୍ତ ଲାଷ୍ଟ।
କୁମାର ହଉ, ସୁବାସନା ହଉ,
ତାପରେ
ନା, ଏମାନଙ୍କ ବେଳକୁ ବି ସେ ସେକ୍ସନ ନଥିଲା ଯେମିତି ଆମେ କରୁଥିଲୁ।
ତମେ ମାନେ 16 ଦିନ ଲେଖା କରୁଥିଲ ଆଉ।
ତମେ 16-17 ଦିନ କରୁଥିଲ।
ଆମର ରାତି 1ରୁ ପ୍ଲାନ୍ ଆଉଟ୍ ହୁଏ ଅପ୍ ଟୁ ସକାଳ 7ଟା।
ହଁ, ତାପରେ ତମ ବେଳେ ଗୋଟେ ଖାସ୍ ଥିଲା କ'ଣ, ମ୍ୟାକ୍ସିମମ୍ ତମର ହେଉଥିଲା ନଈ କୂଳଟାରେ ହେଉଥିଲା।
ସେ ପା କହୁଛି, ରାତି 1ରୁ ସକାଳ 7, ମ୍ୟାକ୍ସ ଟୁ ମ୍ୟାକ୍ସ ଆମେମାନେ 20-25 ଜଣ ଝିଅ ଥିଲୁ।
ଆମର କଲେଜ
ଆମେ ଡାକି ଆଣିକି ଛୁଆଙ୍କୁ ପୁରେଇ ଦଉଥିଲୁ। ଆମ ବଡ଼ ନାନୀ ମାନେ ଗଲା ପରେ ବି ଆମେ କ'ଣ କରୁଥିଲୁ, ଯୋଉ ଛୁଆମାନେ ଜାଣୁଥିଲୁ କରିପାରିବେନି, ଆମେ ତାଙ୍କର ଡଲା ସଜାଡ଼ିକି ବି ନେଇଯାଉଥିଲୁ।
ନେଇଯାଉଥିଲ।
ଚାଲ।
ଚୁଡ଼ା ଚକଟା ଭୋଗ କରିକି ସାଉନ୍ତି ସାହିରେ ଆମ ବାଣ୍ଟିବା ଆମର ଗୋଟେ ଖୁସି ଥିଲା। ଆମ ବେଳେ ସେଉ ବୁନ୍ଦିଆ ନଥିଲା।
ନା, ଏମାନଙ୍କ ବେଳଠୁ ଆରମ୍ଭ ହେଲା ସେଉ ବୁନ୍ଦି।
ଆମେ ଚୁଡ଼ା, କଦଳୀ, ଛେନା, ଗୁଡ଼ ଚକଟିକି ଆମର କାମ ହେଲା ଧରିକି ଗିନେ ଗିନେ ବାଣ୍ଟିବା, ନା କି ସେଉ ବୁନ୍ଦିଆ ଦେଇଦେବା। ଆକ୍ଚୁଆଲି ପୂଜାରେ ସେଉ ବୁନ୍ଦିଆର ସିଷ୍ଟମ ହିଁ ନାହିଁ।
ହଁ, ଚୁଡ଼ା।
ଚୁଡ଼ା ଚକଟା।
ଚୁଡ଼ା ଚକଟା, ଗୁଆ ଘିଅ ଟିକେ ପଡ଼ିବ ଆଉ ଛେନା, ଗୁଆ ଘିଅ ଏଗୁଡ଼ା ପଡ଼ିବ, ବାସ୍।
ଚୁଡ଼ା, ପଞ୍ଚାମୃତ ପଡ଼ିକି ଜିନିଷ ଅଲଗା ଥିଲା। ଆମେ ଡାକି ହାକି ଆମର ଗୋଟେ ପର୍ବ, ସିଏ ଗୋଟେ ପର୍ବ ଆମର। ଆମର ରୋଷେଇ କାହା ଘରେ ଆମେ ଝିଅମାନେ ଖାଉନା। ଧର ଆଜି ଭଜା ରାନ୍ଧି ଦେଇଛୁ, ଆମ ଘରେ ସମସ୍ତେ ଆମେ ଚାରି ପାଞ୍ଚ ଜଣ ଖାଇଦେଲୁ।
ହଁ କି?
କ'ଣ ପାଇଁ? ଏଇଟା ସୁଆଗ ସିନାନ ଖାଇବାରେ ଯାଉଥିଲା।
ସେତେବେଳେ ମଜାଟା।
ଆମେ ଅନ୍ୟ କିଛି ଖାଉନଥିଲୁ ନା।
ନିଜ ଘରେ ଖାଉନଥିଲୁ।
ଘିଅ ଟିକେ ପକେଇ ଦେଇକି ଆମେ କେବଳ କ'ଣ ସେ ଝୁଡ଼ଙ୍ଗ ଆଳୁ ଭଜା ଟିକେ ଖାଉଥିଲୁ, କାରଣ ଆମର ଖାଆନ୍ତିନି ବିଭିନ୍ନ ପରିବା। ଯିଏ ସୁଆଗ ସିନାନ କରେ, ସିଏ ବହୁତ ପରିବା ବି ଖାଆନ୍ତି।
ଏମିତି ସିଷ୍ଟମ କି?
ହଁ, ଝୁଡ଼ଙ୍ଗ ଆଳୁ ଭଜା, ଭାତ ଏମିତି, ନା କି ଡାଲମା ସନ୍ତୁଳା କରି ଖାଇ ଏସବୁ ଜିନିଷ ହଉନି। ଆମ ଶିବ ପାର୍ବତୀ ସିଏ 8 ଦିନ ଆଗରୁ ନତମସ୍ତକ ହେଇ ସିଏ ରହୁଥିଲେ। କ'ଣ ପାଇଁ ନା ସିଏ ସ୍ୱାସ୍ତିକ ଭୋଜନ କରୁଥିଲେ।
ଓ, ତମର ଯିଏ ହେଇକି ଯିବେ ବୁଲିବେ ଯୋଉ ସାତ୍ୱିକ
ଆମେ ଭୋଜନ ଖାଉଥିବ, ସିଏ ସେଠି ନାଚ କରିବ, ନା କି ଅନ୍ୟମାନେ। ଆମେ ଗଣେଶ ପୂଜା, ସରସ୍ୱତୀ ପୂଜା କରୁଥିଲୁ, ଚାରିଟା ଗାଁ ଜାଣୁଥିଲେ ଯେ ଆଜି ଜନାର୍ଦ୍ଦନପୁର ଶାସନର ଝିଅମାନେ ସରସ୍ୱତୀ ପୂଜା କରି ଡିଜେ ବଜେଇ ଯାଇଛନ୍ତି।
କରୁଛନ୍ତି,
ସେ ଡିଜେ ବାଜୁଥିଲା ଯେତେବେଳେ, ଅଲଗା ଡିଜେ ବାଜୁଥିଲା। ଆମର ଜଣେ ସାର୍ ଥିଲେ, ସେ ସାର୍ ଆମକୁ ଇଂଲିଶ ପଢ଼ାନ୍ତି। ଥରେ ଆମେ ଏଠି ସରସ୍ୱତୀ ପୂଜା କରିଥିଲୁ, ଗଣେଶ ପୂଜା ବୋଧେ, ମୋର ମନେ ପଡ଼ୁନି। ପାଞ୍ଚ ସାତ ଜଣ ଝିଅ ଡିଜେଟା ବଜେଇ ନାଚିକି ଗଣେଶ ବସେଇ ଦେଇ ପଳେଇ ଆଇଲୁ। ତା ପରଦିନ ଟ୍ୟୁସନ୍ ଥିଲା। ସାର୍, ବର୍ଷା ପ୍ରବଳ, ବର୍ଷା ଦିନ ଟିକେ ଟିକେ ହେଇଥାଏ। ସାର୍ ଆସିଲା ବେଳକୁ ମୁଁ କହିଲି, ଯ ସାର୍ ଚାଲିଗଲେ, ଆସୁଥିଲେ ବ୍ରିଜ୍ ଉପରେ।
ମାନେ ସାର୍ ଚାଲିଗଲେ ବୋଲି କହିଦେଲୁ?
ସେ ସାତଟି ଗ୍ରୁପରେ ସବୁ ଟ୍ୟୁସନ୍ ହଉଥାନ୍ତି। ମୁଁ ତାଙ୍କୁ କହିଦେଲି ସମସ୍ତେ ଯିବା। ଏବେ ବି ସେ ସାର୍ ଅଛନ୍ତି, ଆଉ ଏବେ ବି ଦେଖିଲେ ସେ ଭାରି ଖୁସି ହୁଅନ୍ତି, ହେଲା। ମୁଁ କହିଲି, ସାର୍ ବ୍ରିଜ୍ ଉପରେ ଆସୁଥିଲେ, ତଳକୁ ଚାଲିଗଲେ ପବନରେ, ଆଉ କାଲି ସକାଳୁ ତାଙ୍କ ହଁ, ସାର୍ କାଲି ସକାଳୁ କାଲି ସକାଳୁ ଆମେ ତାଙ୍କ ଘରକୁ ଯାଇକି ଶ୍ରଦ୍ଧାଞ୍ଜଳି ଦେବା, ଚାଲ ସବୁ ଘରକୁ ପଳେଇ।
ସାର୍ ଟିକେ ଦୁର୍ବଳିଆ ଥିଲେ ବୋଧେ। ଓ, ତୁ ମିଛରେ ମଜାକରେ କହିଦେଲୁ।
ଠିକ୍ ଏତିକି କହିସାରିବାର 10 ମିନିଟ୍ ପରେ ସାର୍ ଆସିଲେ। ସବୁ ଛୁଆ କହିଲେ, ସାର୍, ଟିଚୁ ଏମିତି ଏମିତି କହୁଥିଲା। ସାର୍ କ'ଣ କଲେ, ଗ୍ରାମାର ପଚାରିବା ଆରମ୍ଭ କଲେ। ମୁଁ ଟିକେ କଥା ଶୁଣିନି। ସାର୍ କହିଲେ, ଆଉ କିଏ କହୁଥିଲା ଏମିତି? ନା ଆଜ୍ଞା, ଟିଚୁ କହୁଥିଲା, ଆପଣଙ୍କୁ କାଲି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଯିବା। ତା ପୂର୍ବଦିନରୁ ଆମେ ଡିଜେ ବଜେଇକି ନାଚିକି ଭସାଣି କରୁଛୁ। ସାର୍ଙ୍କର ସେ ରାଗ ବି ଥିଲା, ପ୍ଲସ୍ ତାଙ୍କ ଶ୍ରଦ୍ଧାଞ୍ଜଳି ରାଗ ଥିଲା। ସାର୍ ଗ୍ରାମାର ପଚାରିଲେ, ଆଉ ଯୋଉ ମାଡ଼!
ତୁ ସାର୍ଙ୍କୁ ସ୍ୱର୍ଗକୁ ପଠେଇ ଦେଇଥିଲୁ ଆଉ।
ହେଲା, ଯୋଉ ମାଡ଼! ତ ସେ ସବୁ ଜିନିଷ ଆଉ ନାହିଁ।
ସେ ସମୟର ମଜା ଆକ୍ଚୁଆଲି ଆଉ ନାହିଁ।
ଟିଚର ମାନେ ବି ପୁରା ଇଏ ହେଇଗଲେଣି ସବୁ ଜିନିଷର। ତ ସେ ସବୁ ଜିନିଷ ଆଉ ପପୁନନା ନାହିଁ। ଲୋକମାନେ କଥା କହିଲା ବେଳକୁ 10 ଥର ଚିନ୍ତା କରୁଛନ୍ତି। ଆମେ ମାନେ ଚିନ୍ତା କରୁନଥିଲୁ, କାରଣ ଆମମାନେ ଆମେ ସମ୍ମାନ ଜାଣିଥିଲୁ, ଭଲ ପାଇବା ଜାଣିଥିଲୁ, ସବୁ ଜାଣିଥିଲୁ।
ତାର ମଜାମସ୍ତିର ମାହୋଲଟା ଥିଲା।
ମାହୋଲଟା ଥିଲା।
ଭିଡ଼ିଓଟାରେ ଯୋଉ ଉଠୁଛି, ମୁଁ ଦେଖୁଛି ବଢ଼ିଆ ବ୍ୟାକଗ୍ରାଉଣ୍ଡ ଅଛି। ସେ ଯୋଉ କବାଟ ଖଣ୍ଡିକ ଅଛି, ଅସ୍ତିତ୍ୱ ହରେଇଲାଣି ସିଏ ଆଉ।
ଏଇଟାକୁ କହିବାକୁ ପଡିବ, ଇଏ ଯେ 70 ବର୍ଷର କବାଟ ଏବେ ବି
70? ଭିକ ମାଗୁଛୁ କି?
ହଁ, 100।
ଏଇଟା କେତେ ବର୍ଷ ତା ଠିକ, ଏଇଟା କୋଉ ଆଇମା ଅମଳର ବା?
ପୁରାତନ ଯୁଗର। ଏଥିରେ କିନ୍ତୁ ଚାବି ପଡି ପାରୁଛି। କବାଟରେ ଚାବି ପଡି ପାରୁଛି, ସେଇଟା ବଡ କଥା। Bye bye.
Okay, see you.
See you.
ଏମିତି ମାନେ ଆମର ପାଳି କରାଯାଏ ନା କ'ଣ?
ଆମର ଏଟା ଚାତୁର୍ମାସିଆ ଗୁରୁବାର।
ଚାତୁର୍ମାସିଆ ଗୁରୁବାର ମାନେ ବର୍ଷା ଦିନର ଗୁରୁବାର।
ଏଟା ପୂଜା ଠାକୁର।
ବୋଉ ବର୍ତ୍ତମାନ କ'ଣ ମଣ୍ଡା ସବୁ ସଜଉଛି। ଏଇଟା କ'ଣ ମଣ୍ଡା? ମଣ୍ଡା ନା? ଆଚ୍ଛା।
ଏଇ ଦିଟା ଠାକୁର ଭୋଗ ଦେବେ।
ସମୁଦାୟ ଏତିକି କ୍ଷୀରି ହେଇଛି ଠାକୁରଙ୍କ ପାଇଁ?
ନାଇଁ।
ଘର ପାଇଁ ଅଲଗା ହେଇଛି। ଏତେ କାହିଁକି ଦଉଛୁ? ଠାକୁର ହଜମ କରିପାରିବେନି।
ବୋଉ, ଟିକେ ଟିକେ ଦିଅ ବୋଉ।
ଏଇଟା।
ସେ ଠାକୁରଙ୍କୁ ଖାଲି ଦେଖାହବ, ମଣିଷ ଖାଇବେ।
ଟିକେ ଟିକେ।
ନା, ଏଟା ତ ମଣ୍ଡାଟା କ୍ଷୀରି ସାଙ୍ଗରେ ମିଶିଯିବ, କେହି ଖାଇବେନି। ଗୁରୁବାର ମଣ୍ଡା କାହାକୁ ଦିଆହବନି।
ହଁ, ମାନେ ଠାକୁର ଦେଖିବେ, ଆମେ ଖାଇବା। ହଉ ନା ନା, ଭକ୍ତି ଭକ୍ତି ଜାଗାରେ ଆଉ ଟିକେ ଠାକୁରଙ୍କୁ ଅଧିକ ଟିକେ ଦେଲେ ହୁଅନ୍ତା। କେତେ ସୁନ୍ଦର ସୁନ୍ଦର ଝୋଟି ପକେଇଛନ୍ତି ସବୁ। ମୋ ଧୋଜାଙ୍କ ପିଣ୍ଡା ପୁରା ଏକଦମ ଝକାସ ଝୋଟିରେ। ଏଇଟା ନେ, ନବୁ? ଏଇଟା ନେଇ କ'ଣ କରିବୁ? ତ ଆ ଯିବା, ଆମେ ପଳେଇବା। ଆସ ଆସେ। ପୂଜା ସରିଲାଣି। ଗୁରୁବାର ଓଷା କଲ ନା କରିନ?
ଆମର ଏଟା ନାହିଁ, ସେଟା ହଉଛି ସେମାନଙ୍କର କେଇ ଜଣଙ୍କର ଗୁରୁବାର କଣ କରିଥିଲେ, ଏଇଟା ଉଜେଇଲେ ଆଜି।
ଓହୋ, ତମର ଚତୁର୍ମାସିଆ ଗୁରୁବାର ନାହିଁ? ଆଚ୍ଛା, ତମର ନାହିଁ କ'ଣ ପାଇଁ ହେଉଛି? ଗୁରୁବାର କାହିଁ କରିନ ତ ତମର?
ନା, ଏଇଟା ମାର୍ଗଶିର ଗୁରୁବାରଟା ସମସ୍ତେ କରନ୍ତି। ଏଇ ଯୋଉ ଆମ ଗାଁରେ କିଛି ଲୋକ ଆଜି ଝୋଟି ପକେଇଛନ୍ତି, ଇଏ ହଉଛି ଚତୁର୍ମାସିଆ ଗୁରୁବାର ଗୋଟେ କିଛି ଲୋକ ପାଳନ କରନ୍ତି।
ହଁ, ଆମର ବୋଉ କହୁଥିଲା ତ ଚତୁର୍ମାସିଆ ଗୁରୁବାର।
ତାର ଉଦଯାପନ ଆଜି ଅଛି। ତ ଯୋଉ ଉଜାଡୁଛି, ଯୋଉ କହନ୍ତି ଗୁରୁବାର ଉଜୁଡା ଗଲା, ଉଦଯାପନ।
ଓ, ଆଜି ଶେଷ ଦିନ ତା ମାନେ?
ଶେଷ ଦିନ ଚତୁର୍ମାସିଆ ଗୁରୁବାର। ଆଉ ଯୋଉ ମାର୍ଗଶିର ଗୁରୁବାର ସେ ଯୋଉ ଲକ୍ଷ୍ମୀ ପୁରାଣ ଯୋଉ ପଢାଯାଏ, ବଳରାମ ଦାସ ଆମର ଯୋଉ ପଞ୍ଚସଖା ଥିଲେ, ସେସବୁ ମା ମାନେ ପ୍ରାୟତଃ ଓଡ଼ିଶାରେ ପାଳନ କରୁଛନ୍ତି। ଇଏ ଗୋଟେ ଓଡ଼ିଶା ପର୍ବ, ଇଏ ଭାରତୀୟ ପର୍ବ ନୁହେଁ ମାଣବସା ଗୁରୁବାର।
ଏଟା ଓଡ଼ିଶାର।
ଓଡ଼ିଶାର। ବଳରାମ ଦାସ ଯୋଉ ଲକ୍ଷ୍ମୀ ପୁରାଣ ଲେଖିଥିଲେ, ତାର ଉଦ୍ଦେଶ୍ୟ ତ ଅଲଗା ଥିଲା। କାରଣ ପଞ୍ଚସଖା ଭିତରେ ବଳରାମ ଦାସ ଜାତିବାଦକୁ ଘୋର ବିରୋଧ କରୁଥିଲେ।
ଓହୋ।
ସେ ଦେଖୁଥିଲେ ଜଗନ୍ନାଥ ମନ୍ଦିର ମାନେ ଯୋଉ ଅଛି ଆନନ୍ଦ ବଜାରରେ, ବ୍ରାହ୍ମଣ ଚଣ୍ଡାଳ ଏକାଠି ବସିକି ପ୍ରସାଦ ଖାଉଛନ୍ତି, କିନ୍ତୁ ସେ ମନ୍ଦିରରୁ ବାହାରିଲା ପରେ ପୁଣି ଜାତି, କିଏ କାହାକୁ ଛୁଉଁନାହାନ୍ତି, ଉଚ୍ଚ ନିଚ ସବୁ ଭେଦଭାବ।
ଆଚ୍ଛା ଆଚ୍ଛା ଆଚ୍ଛା
ତାକୁ ଦୂର କରିବା ପାଇଁ ସିଏ ଯେ ଜାଣିଲେ ଯେ ଏସବୁ ଜିନିଷ ମା ମାନେ ଯଦି ସେ ଜାତି ଭେଦକୁ ନ ମାନିବେ, ତାହେଲେ ସମସ୍ତ ପରିବାର ମଧ୍ୟ ମାନିବେ ନାହିଁ। ସେ ଉଦ୍ଦେଶ୍ୟରେ ସେ ମା ମାନଙ୍କ ଉଦ୍ଦେଶ୍ୟରେ ଲକ୍ଷ୍ମୀ ପୁରାଣ ଲେଖିଥିଲେ, କେବଳ ଓଡ଼ିଶାରେ ଥିବା ଜାତିବାଦକୁ, ଜାତିବାଦର ଯୋଉ ଭେଦଭାବକୁ ଦୂର କରିବା ପାଇଁ।
ଦୂର କରିବା।
ଲକ୍ଷ୍ମୀ ପୁରାଣ ଲେଖା ସେ ଲେଖିଥିଲେ ଯେ ଏଇଟା ନିଶ୍ଚିତ ଭାବରେ ମା ମାନେ ଗ୍ରହଣ କରିବେ। ଏବଂ ଯୋଉ ଶ୍ରୀ ଚଣ୍ଡାଳୁଣୀ କଥା କହିଛନ୍ତି, ତାଙ୍କ ପାଖକୁ ଲକ୍ଷ୍ମୀ ଗଲେ ବୋଲି, ସେ ଅଜାତି ପାଖକୁ କାହିଁ ଗଲେ ବୋଲି ଜଗନ୍ନାଥ ବଳଭଦ୍ର ତାଙ୍କୁ ନିନ୍ଦା କଲେ।
ନିନ୍ଦା କଲେ।
ଲକ୍ଷ୍ମୀ ମଧ୍ୟ ତାଙ୍କ ମନରେ ସେ ବିଦ୍ୱେଷ ଭାବକୁ ଦୂର କରିବା ପାଇଁ, ତାଙ୍କ ମନରେ ଯୋଉ ଭ୍ରାନ୍ତି ଥିଲା ତାକୁ ଦୂର କରିବା ପାଇଁ ସେ କେତେ 12 ବର୍ଷ କାଳ ଜଗନ୍ନାଥ ବଳଭଦ୍ର ଅନ୍ନଟୁ ଭାଇ କେମିତି ମାନେ ବୁଲିଛନ୍ତି ଦ୍ୱାର ଦ୍ୱାର ହେଇକି, ପାଇନାହାନ୍ତି।
ହୁଁ ହୁଁ
ତେଣୁକରି ଲକ୍ଷ୍ମୀ ଚଣ୍ଡାଳୁଣୀ ଘରକୁ ଯିବା ଯେମିତି ଯାଇପାରୁଛନ୍ତି, କିନ୍ତୁ ଆମେ କିନ୍ତୁ ଚଣ୍ଡାଳୁଣୀ ଦେଖିଲେ ତାକୁ ଛାଇ ଦେଇ
ଛାଇ ଦେଖିଲେ ଇଏ କରୁଛନ୍ତି। ଆମେ ମାନେ ସବୁ ମାନିଲେ, ପୂଜା କଲେ, ସବୁ କଲେ, କିନ୍ତୁ ଠିକ ମଞ୍ଜଟାକୁ ନ ମାନିକି ବାକି ସବୁ ଉପରେ ଉପରେ ଉଠିଲେ।
ପାଇଁ ଲକ୍ଷ୍ମୀ ପୁରାଣ ଲେଖା ଯାଇଥିଲା ଯୋଉ ଉଦ୍ଦେଶ୍ୟରେ, ସେଇଟିକୁ ଛାଡ଼ି ଦେଇକି ମା ମାନେ ସବୁ କିଛି କରୁଛନ୍ତି।
ସବୁ କିଛି କରୁଛନ୍ତି। ହଁ, ମାନେ ପ୍ରକୃତ ଉଦ୍ଦେଶ୍ୟ ସାକାର ହେଲାନି।
ନା, ତାଙ୍କର ଉଦ୍ଦେଶ୍ୟ ସାକାର ହେଲା ନାହିଁ।
ଏଇଟା ଧର ଛୁଇଁ ଦେଲେ ଆସି ଗୋଟେ କିଏ ତାଙ୍କ ଜାତିର କିଏ ଛୁଇଁ ଦବ।
ଛୁଇଁ ଦବ, ଛାଇ ପଡ଼ିଲେ।
ସେ ପଦାରେ ବସିବ, ତାକୁ ସେଇଠି ଦେବେ ଅଲଗା।
ଆମର ବା ଯୋଉ ବୈଦିକ ଯୁଗରେ ଏଇ ଜାତି ପ୍ରଥା ନଥିଲା। କୌଣସି ପୁରାଣ ଶାସ୍ତ୍ରରେ କୌଣସି ଜାତିକୁ ସମ୍ବୋଧନ କରୁଥିବାର କେହି ଶୁଣିନଥିବେ।
କେହି ଶୁଣିନଥିବେ।
କେବଳ କର୍ମ ଆଉ ଆଧାରରେ ଲୋକଙ୍କର ପରିଚୟ ହଉଥିଲା।
ପରିଚୟ ମିଳୁଥିଲା।
ଶ୍ରୀକୃଷ୍ଣ ନିଜେ ମଧ୍ୟ ଅର୍ଜୁନକୁ ବୁଝାଇଲେ, ଜାତି କିଛି ନାହିଁ, ଚତୁର୍ବର୍ଣ୍ଣା ମୟା ସୃଷ୍ଟ୍ୱା ଗୁଣ କର୍ମ ବିଭାଗଶ। କର୍ମ ଆଉ ଗୁଣ ଆଧାରରେ ଚାରି ପ୍ରକାର ବର୍ଣ୍ଣ ମୁଁ ତିଆରି କରିଛି। କିନ୍ତୁ ପରେ ମଧ୍ୟ ଯୁଗରେ ଏସବୁ ବିଭିନ୍ନ ପ୍ରକାର ଏସବୁ ଜିନିଷ ଡେଭଲପ କରାହେଇଛି।
ମଧ୍ୟ ଯୁଗରେ ଏଇସବୁ ଜିନିଷଟା
ଆମେ ଯୋଉମାନେ ଅଛନ୍ତି, ଯୋଉ ଡମ ସମ୍ପ୍ରଦାୟ, ଯୋଉ କୁଲା ଡଲା, ତାଙ୍କ କୁଲା ଡଲା ଆମେ ବାହାଘରର ବ୍ରତଘର ଲଗେଇବୁ, ତାଙ୍କୁ ଛୁଇଁବୁନି।
କମାର ତାର ହଉଛି ମାଟି ହାଣ୍ଡି ନେଇକି କଳସ ବସେଇମୁ, ତାଙ୍କୁ ଛୁଇଁବୁନି।
ଧୋବା ଘର ଯିଏ, ତାଙ୍କର ଆମ ଲୁଗାପଟା ସେ ସଫା କଲେ ଆମେ ସେଟା ପବିତ୍ର ହେଇଗଲା, ଆମେ ତାକୁ ପିନ୍ଧିବୁ, ତାଙ୍କୁ ଛୁଇଁବୁନି।
ତାଙ୍କୁ ଛୁଇଁବୁନି। ପୁଣି
ବାଜା ବଜେଇବା ଲୋକ, ସେ ବାଜା ନ ବଜେଇଲେ ଆମ ଶୁଭ କାର୍ଯ୍ୟ ହବନି, କିନ୍ତୁ ତାକୁ ଛୁଇଁବୁନି।
ତାକୁ ଛୁଇଁବୁନି। ଏକୁ ଦେଖୁନ, ହରିଜନ ମାନଙ୍କୁ ସେମାନେ ଅମଳ କରିକି ଧାନ କ୍ଷେତରେ ଯାଇ କରିବେ, ସବୁ କରିବେ, ତାକୁ ଖାଇବା, ତାଙ୍କୁ ଛୁଇଁବାନି।
ତେଣୁ ଜାତିବାଦ କେବଳ ଯେ ଆମ ସମାଜ ନୁହେଁ, ରାଷ୍ଟ୍ରକୁ ମଧ୍ୟ ବହୁତ କ୍ଷତି ସାଧନ କରୁଛି।
ବହୁତ କ୍ଷତି କରୁଛି।
ଯୋଗ୍ୟତାର ଆଧାର ଯୋଉଠି ଜାତି ହବ, ସେ ଦେଶର କେମିତି ଉନ୍ନତି ହବ, ଇଏ ଭଗବାନ ବି ପାରିବେ ନାହିଁ।
ପାରିବେ ନାହିଁ। ବର୍ତ୍ତମାନ କ'ଣ ଗାଧା ଗୁଧି ସରିଲାଣି?
ଗାଧୁଆ ସରିଲାଣି, ଟିକେ ବଜାର ଆଡ଼େ ଯିବା।
ଦେଖିକି ପୁପି କହୁଛି, ଆରେ ମାମୁଁ ତ ଖାଲି ଅଜାଘର କାନ୍ଥରୁ ମନ୍ଦିର ପର୍ଯ୍ୟନ୍ତ ଗଲେ।
ବର୍ତ୍ତମାନ ନୀଲୁ କକାଙ୍କ ଝିଅ ଟିଚୁ ଆସିଛି, ଭାଷଣ ମାରୁଛି। ଏଠି ବସିକି ଗଦଗଦ ହେଇକି ମୋ ବୋଉ ଶୁଣୁଛି, ଏପଟେ ବାପା ଶୁଣୁଛନ୍ତି, ଏପଟେ ଝିନା ଶୁଣୁଛି, ଏପଟେ ଇଏ ତାର ଖସିକି ପଳେଇଲା ମୋ ୱାଇଫ୍। ବର୍ତ୍ତମାନ ଖୁଡ଼ି ପଳେଇ ଆସିଲେ ପୁଣି ଶୁଣିବା ପାଇଁ ଟିଚୁର ବକ୍ତବ୍ୟ।
ବସେଇ ସାରିଲୁଣି ନା?
ଭାରି ଖୁସି ଲାଗୁଛି।
ଗୁରୁବାର ପୂଜା ସରିଲୁଣି ନା?
ଗାଁକୁ ଆସିକି ଭଲ ଲାଗୁଛି ତାହେଲେ?
ଗାଁକୁ ଆସିକି ଭଲ ଲାଗୁଛି। ମତେ କିଏ ପଚାରିଲା, ତୁ କୋଉଦିନ ଯିବୁ? ମୁଁ କହିଲି ନା।
ଆଉ ଯିବେ ମାସରେ।
ସିଏ
ବସେଇ ସାରିଲୁଣି?
ହଁ, ସଇଲା ମୋର।
ଦେଖ ପପୁନ।